ଦେଖିଲି ତତେ ପ୍ରଥମ ଥର ହାର୍ଟବିଟ୍ ମୋ ଗଲାରେ ବଢ଼ି, ଆଖିରେ ଆଖି ମିଶେଇ ଯେବେ ଚାହିଁଲୁ, ବୁଝିଲି ତୁ ଫାଙ୍କା ଅଛୁ, ଇଶାରା ଦେଲୁ। ଦିଶୁନି ମତେ ଆଉ କିଛି ବି, ଖାଲି ତୋ ଚେହେରା ଛାଡ଼ି। ନ ଚାହିଁ ତୁ ଚାହିଁ ଦେଲୁ, ଫାଷ୍ଟ ଲୁକ୍ ତୋର ସାରିଲା। ନ ଛୁଇଁ ତୁ ଛୁଇଁ ଦେଲୁ, ଫାଷ୍ଟ ଟଚ୍ ତୋର ମାରିଲା। ଯାହା କହିବୁ କରିବି, ନେଇ ନିଜର ମାନି ଯା ତୁ ଆଜି ହେଲି ପ୍ରେମିକ ତୋର। ତୋ ମୁଖର, ତୋ ଇଶାରା, ତୁ କହିଲେ ଚିରି ଦେବି ମୋ ଛାତି। Oh baby, baby, come on and feel me, baby, baby, come on and love me, baby, baby, come on and kiss me. Oh baby, baby, come on and touch me, baby, baby, come on and love me, baby.
So hey guys, welcome back to this channel everyone. This is your cousin and one second, welcome back to my channel. So basically today ଯେଉଁଟା କୁହାଯାଉଛି ଆମର ଦଶମୀ, ଓକେ। ତ ଆଜି ତୁମକୁ ଫାଷ୍ଟ ଇଣ୍ଟ୍ରୋ ଦିଆଯିବ ହ୍ୟାଲୋ ଗାଇଜ୍ର। ତ ଆଉ ଥରେ hello guys, welcome back to my channel. So guys, ଆଜିର ମାନେ ଦିଲଖୁଶ ଟିକେ ମନ ଅଛି, ତେଣୁକରି ସେଥିପାଇଁ ତୁମକୁ ଗୋଟେ ସଙ୍ଗ୍ ସହିତ, ଗୋଟେ ମାସଅପ୍ ସହିତ ତୁମକୁ ଭିଡ଼ିଓ ଟିକେ ଆଜି ଦେବି। ଟିକେ ପକାଇଦେବି, ତ ବେଶୀ ପକାଇବିନି, ଲାଷ୍ଟରେ ଦେଖିବା ପକାଇଦେବା ଆଉ ଟିକେ। ତ ଚାଲ କଣ୍ଟିନ୍ୟୁ ରଖ ଭିଡ଼ିଓରେ, ଭିଡ଼ିଓରେ ଏନ୍ଜୟ ନିଅ ଟିକେ ଟିକେ। ଭାଇ, ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ କରିବନି। ସ୍କିପ୍ କରିଦେଲେ ମେନ୍ ମେନ୍ ଥିଙ୍ଗସଟା ସବୁ ଭୁଲିଯିବ, କାରଣ ଆମ ବସ୍ର ପୁରା ସବୁ ଡିଟେଲ୍ ମୁଁ ଆଣିଛି। ସେଥିପାଇଁ ଟିକେ ଟିକେ ମଝିରେ ମଝିରେ ଟିକେ ଅଲଗା ଅଲଗା ଯୋଡ଼ିଦେବି, ତ ସେଥିପାଇଁ ତୁମେ ଟେନସନ୍ ନେବନି, ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିବ। ତ ଚାଲ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିନେବା। Okay, let's go.
A few moments later.
So guys, ଆଜି ବହୁତ ଦିନ ପରେ ଆମନିଜ ବସ୍ରେ ବସା ହେବା, ଠିକ୍ ଅଛି। ଆଣ୍ଡ ଆଜି ଯେହେତୁ ଅଛି ଦଶହରା, ତେଣୁକରି ଆମ ବସ୍ ପ୍ରତି ଦଶହରାରେ ପୂଜା ହୁଏ। ତ ସେଥିପାଇଁ ଭାବିଲି କି କେତେ ଦିନ ବ୍ଲଗ୍ ପଡ଼ିନି, ତ ଆର ଗୋଟେ ବ୍ଲଗ୍ ବନେଇଦେବା ଆଣ୍ଡ ପକାଇଦେବା, ଦେଖିବା କେମିତି ଗୋଟେ କ'ଣ କରିଦେବା ଆଣ୍ଡ ପକାଇଦେବା ଗୋଟେ ବ୍ଲଗ୍ରେ। ଆଣ୍ଡ ତୁମର ବି ଭିଡ଼ିଓ ପଡ଼ିଯିବ, ମୋର ବି କଣ୍ଟେଣ୍ଟ ବଢ଼ିଯିବ। ତ let's start କରିବା ଆଜିର ଭିଡ଼ିଓକୁ ଆଣ୍ଡ ଦେଖିନେବା କେମିତି କ'ଣ ଅଛି ପୂଜା। Let's start.
ଜୟ ମା ଦୁର୍ଗା ସିଂହ ବାହିନୀ, ଜୟ ମା ଜୟ ଭୁବନ ମୋହିନୀ, ଅମ୍ବିକା ଅମ୍ବା ଅଗ୍ନି ସମ୍ଭବା, ଦେବ ମାନବ ଦୁଃଖ ହାରିଣୀ, ଜୟ ମା ଦୁର୍ଗା ଦୈତ୍ୟ ଦଳିନୀ, ଜୟ ମା ଚଣ୍ଡ ମୁଣ୍ଡମାଳିନୀ, ଖଣ୍ଡା ଖର୍ପର ତ୍ରିଶୂଳ ଧାରିଣୀ, ଜୟ ମା ଶିବାନୀ ଜୟ ଭବାନୀ।
ସଂସାରେ ଯେବେ ପଡ଼େ ସଙ୍କଟ, ସେତେବେଳେ ମାଲୋ ହେଉ ପ୍ରକଟ। ମହିଷା ବଧିଲୁ, ସୃଷ୍ଟି ରକ୍ଷା କଲୁ, ଦେବଗଣଙ୍କର ହରିଲୁ କଷ୍ଟ।
ଆଗ ପଛ ଭିତର। ଏବେ ଯେଉଁ ବସ୍ରେ ମୁଁ ଅଛି, ଏଇଟା ହେଉଛି ଆମର ସବୁଠାରୁ ଫାଷ୍ଟ ବସ୍ ହେଲା। ମାନେ ବହୁତ 10 15 ମିନିମମ୍ 14 15 ହେଇନଥିବ, ଛାଡ଼, 12-13 ବର୍ଷର ବସ୍ ଇଏ। ତ ତୁମକୁ ଦେଖେଇଦେବି ତା କଣ୍ଡିସନ୍ କେମିତି ଅଛି, ମାନେ ପୁରା ବେଟର୍ ଅଛି। ଆଣ୍ଡ ଏଇଟା ବି ସେମିତି ଚାଲେନି, ଗୋଟେ ଟୁର୍ ଫୁର୍ ହେଲେ ସିଏ ଚାଲେ, ନହେଲେ ଚାଲେନି। ଆଣ୍ଡ ତୁମକୁ ବି ତା କଣ୍ଡିସନ୍ଟା ଦେଖେଇ ଦେଉଛି, ରୁହ, ଷ୍ଟେ ଟ୍ୟୁନ୍ ଥାଅ। ତ ଦେଖନ୍ତୁ ଗାଇସ୍, କେମିତି ଅଛି ଆ କଣ୍ଡିସନ୍, ମାନେ କେତେ ଲଭଲି ଦେଖାଯାଉଛି, ଲଭଲି, କେତେ ବଢ଼ିଆ ଦେଖାଯାଉଛି ଦେଖ। ମାନେ 12 ବର୍ଷ ଗାଡ଼ି ମାନେ ତ ନିହାତି ଟିକେ କଣ୍ଡିସନ୍ ଖରାପ ରହିବ, କିନ୍ତୁ ଦେଖ କେତେ ଲଭଲି ଦେଖାଯାଉଛି। ଆଉ ସେଠି ଆମ ପୂଜା ବି ଚାଲିଛି। ଆରେ ରୁହ, ତୁମକୁ ଦେଖେଇବି ସବୁ କିଛି ହେଲା। ତ ତୁମେ ଖାଲି ଷ୍ଟେ ଟ୍ୟୁନ୍ ବାସ୍ ହେଇକି ଭିଡ଼ିଓ ଦେଖୁଥାଅ, ଏନ୍ଜୟ କରୁଥାଅ। ଦେଖ କେତେ ମାନେ କ୍ଲିଅରଲି ଦେଖାଯାଉଛି, ଯେଉଁ ଯେତେ ସବୁ କିଛି ଅଛି କେତେ କ୍ଲିଅରଲି ଦେଖାଯାଉଛି। ମୁଁ କ୍ୟାମେରାରେ ଯେତିକି ପକାଉଛି, ଆଠୁ ବେଶୀ କ୍ଲିଅର ଟିକେ ଅଛି। This is always guys.
ବୁଝିଲି ତୁ ଫାଙ୍କା ଅଛୁ, ଇଶାରା ଦେଲୁ। ଦିଶୁନି ମତେ ଆଉ କିଛି ବି, ଖାଲି ତୋ ଚେହେରା ଛାଡ଼ି। ନ ଚାହିଁ ତୁ ଚାହିଁ ଦେଲୁ, ଫାଷ୍ଟ ଲୁକ୍ ତୋର ସାରିଲା। ନ ଛୁଇଁ ତୁ ଛୁଇଁ ଦେଲୁ, ଫାଷ୍ଟ ଟଚ୍ ତୋର ମାରିଲା।
ତ ଏବେ ଗାଇଜ୍ ରିସେଣ୍ଟଲି ପୂଜା ଚାଲିବ। ମୁଁ ଏଟାକୁ ଭଏସ୍କୁ ପୁରା କାଟି ଦେଇଛି, ଏହେତୁ ମାନେ ଗାଡ଼ି ମଟର ସବୁଆଡ଼େ ଯାଉଛି ନା, ତ ବହୁତ ହି ମାନେ ବହୁତ ହି ଖରାପ ଭଏସ୍ ଆସୁଥିଲା। ତ ସେଥିପାଇଁ ଭଏସ୍ଟିକୁ କାଟି ଦେଇକି ତୁମକୁ ଏଇଟା ଦେଖାଉଛି।
ତାହେଲେ ଦିଆଯିବ, ବ୍ୟସ୍ତ ମାଲଟାକୁ ଦେଲୁ ତଳ ପଟୁ। ତୁ ଚାଲେ, ରଘୁପତି ଚାଲ।
ଚାଲ, ଆମେ ଯାଉଛୁ। ରଘୁପତି, ଚାଲ, ଆମେ ଯାଉଛୁ। ହଁ, ଚାଲ ଏବେ। ହଁ।
ଯାଉଛୁ, ଚାଲେ। ହଁ, ଦେବି, ଚାଲ।
ପଇସା ନେଲେ କାଁ କରିବୁ? କଣ କର, କଣ କରିବ? ଏଇଟାକୁ ଏଇ ବାଡ଼ିରେ ଧରିନା ପିଟିବା କଥା ପୁରା। ମାନେ ପଇସା ନେଇକି କିଏ ଖାଇବ କ'ଣ ଦିଆଯିବ, କିନ୍ତୁ ମଦ ଯାଇକି ପିଇବ, ଏଗୁଡ଼ିକୁ କ'ଣ ଦେବା କଥା? କମେଣ୍ଟ କରିକି ଜଣା।
तेन तय्यामापे रक्षममाचलमाचलम्। ॐ मर्माणि ते वर्मणानुवस्नं पुरोर्वर्यो वरुणस्य प्रणन्तो जयन्तनो देवामदयन्तो।
ଜୟ ମା ଦୁର୍ଗା ସିଂହ ବାହିନୀ, ଜୟ ମା ଜୟ ଭୁବନ।
ॐ सिन्धुरेव प्रधान्य सुमुखस्य पश्य त्रायिषं गजवान त्रायिषं तन्मे अस्तु त्रायिषं दीर्घाय त्वाय बलाय वर्चस। ॐ सिन्धुरेव प्रधान्ये सुघ्ना सवाता प्रमेयपितयन्त्याः घृतस्य धारा पुरुषनवाधिकर्ता विष्णुर्मभिचिन्वनः वेदमन्त्रभासिः सन्तोषः।
କୋଉଠି ରଖିଦେଇଛ? ଆଜି ବା ଭିଡ଼ିଓ ବନଉଛି। ଆଜି ବହୁତ ଦିନ ପରେ, ମାନେ ଗୋଟେ ମାସ ପରେ ଭିଡ଼ିଓ ଆଜି ବନା ହେଲା। ତ ଆସ, ଏଇଠି ଟିକେ ବସିଯିବା।
ଟିକେ ଆଇଲାନି ଜଣେ ଇଆଡ଼େ।
ହଁ, ଯାଉ ଯାଉ। ତ ଏଇଟା ଦେଖ, ବିହାଇଣ୍ଡ the screen ରୁହ। ମୁଁ ଭିଡ଼ିଓଟା କରିବି ବୋଲି ବିହାଇଣ୍ଡ the screen କହିଲି ନା, ଆଉ ସେ କ'ଣ କେତେ ସମୟ କରିବ ମୁଁ ଜାଣିନି, ବଟ୍ ତୁମକୁ ବିହାଇଣ୍ଡ the screen ମାନେ ଏଇଟା ତା ରିଅଲ୍ ବିହାଇଣ୍ଡ the screen ନୁହଁ। ଦେଖ, ମୁଁ ଟିକେ ଚୁପ୍ରେ କହେ ବିହାଇଣ୍ଡ the screen. ତ ଚାଲ, ବିହାଇଣ୍ଡ the screen ଦେଖିବ ନା ନାହିଁ? ଅଲରେଡ଼ି ଦେଖି ସାରିଲ ନା? ତ ଏଇଟା ବିହାଇଣ୍ଡ the screen ଦେଖ, ଏନ୍ଜୟ କର, ମଜାମସ୍ତି କର। ଆଉ ଦୁର୍ଗା ପୂଜା କ'ଣ ସେଲିବ୍ରେସନ୍ କଲ ମଧ୍ୟ କମେଣ୍ଟ ସେକ୍ସନ୍ ନିହାତି ବତେଇବ। ତ ଚାଲ, ସେଲିବ୍ରେସନ୍, let's enjoy. ଯେତେବେଳେ ନା ଗାଇଜ୍ ଏଇ ଗାଡ଼ି ଆମର ଫାଷ୍ଟ ଆସିଥିଲା, ମୋତେ ବହୁତ ଲଭଲି ଲାଗିଥିଲା। ଆ ଯେଉଁ ଡିଜାଇନ୍ ଦେଖିକି ମୋ ମନ ହିଁ ମୋହି ନେଇଥିଲା, ଲଭଲି।
ଆଉ କିରା କିରା କରିଛୁ? ତ ଏଇ ଭିଡ଼ିଓଟାକୁ ମୁଁ ଟିକେ ଲାଷ୍ଟ ରଖିଲି, କାହିଁକିନା ଯଦି ଏଇ ଭିଡ଼ିଓ ରଖିଥାନ୍ତି ମାନେ ଭିଡ଼ିଓ ତମେ ଦେଖିନାହାନ୍ତି ତ ମୁଁ ଜାଣିଛି ହେଲା, କାରଣ ତମେ ତ ଏଇଥିରେ ମଜା ମଜଲିସ୍ ନିହାତି ତ ଦୁର୍ଗା ପୂଜାଟା ମୁଁ ଯେଉଁଟା ମେନ୍ ଥିଙ୍ଗସ୍ ରଖିଛି ସେଇଟାକୁ ଆଉ କିଏ ଦେଖିନାହାନ୍ତି, ତେଣୁକରି ସେଇଟା ଫାଷ୍ଟ ଦେଲି। ଆଣ୍ଡ ତା ସହିତ ଗୋଟେ ମାସଅପ୍ ଦେଲି, କାରଣ ସେଇଟା ଟିକେ ତୁମକୁ ଏନ୍ଜୟଫୁଲ୍ ଲାଗିବ, ତେଣୁକରି ଟିକେ ମାସଅପ୍ ସହିତ ଦେଲି। ଆଣ୍ଡ ଏନ୍ଜୟ ଲାଗିଲା ନା ଟିକେ କମେଣ୍ଟ ସେକ୍ସନ୍ କରିକି ବତେଇଦେବ। ତ ଭିଡ଼ିଓ ଟିକେ ଆସୁନି 2 ମାସ ହେଲାଣି, ତୁମକୁ 1 ମନ୍ଥ ଏକ ଦେଖାଉଥିବ ନା, କିନ୍ତୁ 1 ମନ୍ଥ 3 ୱିକ୍ସ ହେଇଗଲାଣି ହେଲା। 3 ୱିକ୍ସ ମାନେ ରିସେଣ୍ଟଲି 22 ଘଣ୍ଟା ବୋଧେ ହେଇଛି, 22 ଘଣ୍ଟା 1 ଘଣ୍ଟା ବୋଧେ ହେଇଛି। ତ ମାନେ 24 ଦିନ ହେଇଗଲାଣି, 30 ଦିନ ମାନେ ଆଉ 2 ମାସ ପାଇଁ କମ୍ ଦିନ। ଦେଖିବା ଏଇ ଭିଡ଼ିଓଟା କେବେ ପୁଣି ଏଡ଼ିଟିଂ କରିକି ପକାଇବାକୁ ପଡ଼ିବ। ମୁଁ ଭାବୁଛି ଆଜି ରାତିରେ ତ ପାଠପଢ଼ା ଟିକେ ସାରି ଦେଇକି, କାରଣ ଆଜି ପାଠପଢ଼ା ବେଶୀ ପଢ଼ା ହେବନି, କାରଣ ଯେହେତୁ ଦୁର୍ଗା ପୂଜା ତେଣୁକରି ପାଠପଢ଼ା ବେଶୀ ପଢ଼ା ହେବନି। ଟିକେ ପାଠ ପଢ଼ି ଦେଇକି ଏଡ଼ିଟିଂରେ ଲାଗିଯିବା। ଆଣ୍ଡ ଏଡ଼ିଟିଂ ସରିଲା ପରେ ଯେତେବେଳେ ଗୋଟେ ମନ ହେବ ସେତେବେଳେ ଏଡ଼ିଟିଂ ଯଦି ମନ ହେବ, ସେଇ ଟାଇମ୍ ଯଦି ଭଲ ଟାଇମ୍ ନଥିବ, ଯଦି ରାତିରେ ମାନେ ମୋର ଟିକେ ରହିଗଲା, ଯଦି କିଛି କାମ ରହିବନି, ତାହେଲେ ରାତିରେ କ'ଣ କରିବି ନା ପ୍ରିମିୟର ପକାଇଦେବି। ସେଇଟା ପ୍ରିମିୟର ପକାଇଦେବି, ସକାଳେ ତୁମେ ଦେଖିଦେବ। ସେଇ ପ୍ରିମିୟର ସିଷ୍ଟମଟା ଭଲ ସିଷ୍ଟମଟା, ତ ସେଇଟା ଦେଖିବା ପକାଇ ଦେଇକି ତୁମର ମାନେ ପ୍ରିମିୟର ରଖିଦେଲେ ତୁମେ ତୁମ ଟାଇମିଂ ଅନୁସାରେ ଗୋଟେ ଭିଡ଼ିଓଟା ପାଇବ। ଆଉ ତ ଭାବୁଛି ଯେତେବେଳେ ପ୍ରିମିୟର ରଖିବି 10ଟା 11ଟା ବେଳକୁ ଭିଡ଼ିଓ ପାଇବ। ତ ସର୍ଟସ୍ ଗୋଟେ ପକାଇ ଦେଇଥିଲି, ଦେଖି ଜଣା ନାହିଁ, ଟିକେ କମେଣ୍ଟ ସେକ୍ସନ୍ କରି କମେଣ୍ଟ ବତେଇ ଦିଅ। ଏଇଟା ହେଉଛି next day, next day, next day, ତ ସେଇଟା ହେଉଛି କଥା। ତ ଆଉ ମୁଁ ଗୋଟେ କଥା କହିବି, ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଆଉ ଗୋଟେ କଥା, ମେନ୍ ଥିଙ୍ଗସଟା ମୁଁ ଭୁଲି ଯାଇଥିଲି। ତ ସେଇ ଭିଡ଼ିଓ ମେନ୍ ଥିଙ୍ଗସଟା ହେଲା କି ମୁଁ ଏଇ ଡ୍ରେସ୍ରେ ହିଁ ମୁଁ ଯେଉଁ ଦଶହରାଟା କରିଛି ହେଲା, ତ ସେଥିପାଇଁ ଏଇଟା ହିଁ ଦଶହରା ଦିନ ହେଲା, ଏଇଟା ବି ଦଶହରାର ସନ୍ଧ୍ୟା ଦିନ। ଆଣ୍ଡ ସନ୍ଧ୍ୟାରେ ବି ମୋତେ ଏଇ ଡ୍ରେସ୍ଟା ପିନ୍ଧିଛି। ଆଣ୍ଡ କ'ଣ ହେଉଛି କହିଲ, ସେଟା କ'ଣ କହନ୍ତି, ସତରେ କହୁଛି, ଏଇଟା ଅଛି ମାନେ ନେକ୍ସଟ ଡେ ମାନେ ଦଶହରାରେ ହେଲା, ମିଛ ଭାବିବନି। ତ ମୁଁ ଏଇ ଡ୍ରେସ୍ଟା ହିଁ ତୁମକୁ କେମିତି ଗୋଟିଏ ଭିଡ଼ିଓରେ ଗୋଟିଏ ଡ୍ରେସ୍ ରହିବ, ସେଥିପାଇଁ ମୁଁ ଏଇ ଡ୍ରେସ୍ଟା ପିନ୍ଧି ଦେଇଥିଲି ଆକ୍ଚୁଆଲି, କାରଣ ଦୁଇ ଦୁଇଟା ଡ୍ରେସ୍ ଦେଖିବା ପାଇଁ ମୋତେ ଆକ୍ଚୁଆଲି ଭଲ ଲାଗେନି ହେଲା, ତେଣୁକରି ସେଥିପାଇଁ କେହି ଖରାପ ଭାବିବନି, ଭିଡ଼ିଓଟାକୁ ଦେଖ। ମୁଁ ଦୁଇଟା ଡ୍ରେସ୍ ଚେଞ୍ଜ କରେନି କେବେ ପ୍ରାୟତଃ, ତେଣୁକରି ଦୁଇଟା ରହିଯାଇଛି। ଆଉ କହିବନି କି ସେ ଅଳସୁଆଟା କିରେ ଗାଧିନି। ଏ ଲୋକ ନିହାତି ଭାବେ ଇଏ ଗୋଟିଏ ଦିନରେ ଭିଡ଼ିଓ ବନାଉଛି ଆଣ୍ଡ ଆମକୁ ମିଛ କହିଦେଲା। ଆରେ ଭାଇ ସତ କହୁଛି, ମିଛ କହିବାର କିଛି ବି ଚାନ୍ସ ହିଁ ନାହିଁ। ମିଛ କହିଲେ ଲାଭ କ'ଣ? ମୋର ତ ସେତିକି ଟାଇମିଂ ନାହିଁ, ମୁଁ ମିଛ କହିବି କାହିଁକି? ଟାଇମିଂ ଏବେ ଟିକେ ଜଷ୍ଟ ଫ୍ରି ଅଛି ତ ସେଥିପାଇଁ କରିଦେଉଛି। କାଲି ବି ମୋତେ ଟିକେ ଫ୍ରି ଥିଲି ସେଥିପାଇଁ କରିଦେଲି, କାରଣ ଯେହେତୁ ଟ୍ୟୁସନ୍ ନଥିଲା କାଲିଠୁ, ମାନେ ଦଶଟା ଛୁଟି ହେଇଯାଇଥିଲା ନା, ତ ସେଥିପାଇଁ ସେତେବେଳେ ବି ପକେଇ ଦେଇଥିଲି, ବୁଝିପାରିଲ ତ? ଆଉ ମିଛ କହିବାର ଚାନ୍ସ ହିଁ ଉଠୁନି, ବୁଝିପାରିଲ ତ? କଥା କହିବି, ମୋତେ ଛୋଟିଆ ଛୋଟିଆ ଭିଡ଼ିଓ ପକାଇବା ପାଇଁ ଆକ୍ଚୁଆଲି ଭଲ ଲାଗେନି। ସେଥିପାଇଁ ମୁଁ ଭାବୁଥିଲି କି ଦଶହରାଟା ଗୋଟେ ଭିଡ଼ିଓଟା ଅଲଗା କରିଦେବା, ଆଉ କାଲି ଆଜି ତ ଟିକେ ଟାଇମିଂ ଅଛି, ଆଜିର ଗୋଟେ ବ୍ଲଗ୍ଟାକୁ ଅଲଗା ଅଲଗା କରିଦେବା, କିନ୍ତୁ ସେମିତି ଭଲ ଲାଗିଲାନି ମୋତେ, ସେଥିପାଇଁ ମୁଁ ଆଉ କଲିନି ଏକ୍ସଟ୍ରା ଏକ୍ସଟ୍ରା। ତ ସେଇଟା ହେଇଛି କଥା ହେଲା। ତ ସେ ଗୋଟିଏ ବ୍ଲଗ୍ରେ ସବୁ ଦେଖେଇଦେବି ବୋଲି ଭାବୁଛି, ଆଣ୍ଡ ଦେଖେଇ ତ ଦେଉଛି ନା, ଆଉ ପୁଣି ଦେଖେଇଦେବି କ'ଣ ଦେଖ, ବାସ୍ ତମକୁ ପୁରା ଷ୍ଟେ ଟ୍ୟୁନ୍ ହେଇକି ବିନା ସ୍କିପ୍ରେ ଦେଖିବାର ଅଛି। ଦୁଇ ତିନିଟା ଭିଡ଼ିଓ ଅଲରେଡ଼ି ମୋ ପାଖରେ ବନେଇକିନା ରଖିଛି ମୁଁ, ମାନେ କାରଣ ମୁଁ ଜାଣିଛି କି ମୋର କିଛି ନା କିଛି ନିହାତି କିଛି ଅଲଗା କାମ ପଡ଼ିଯିବ, ତେଣୁକରି ମୁଁ ଦୁଇଟା ତିନିଟା ଭିଡ଼ିଓ ଏକ୍ସଟ୍ରା ବନେଇକି ରଖିଛି, ମାନେ ବ୍ଲଗ୍ସ ନୁହଁ, ସେମିତି ଘରେ ଥାଇକି କିଛି ଅଲଗା ଟାଇପ୍ର ୟୁନିକ୍ କରିବାର ଭଳି ଷ୍ଟାଇଲ୍ର ଗୋଟେ ମାନେ ବ୍ଲଗ୍ ବନେଇ ଦେଇଛି। ବ୍ଲଗ୍ ନାହିଁ ତ ଗୋଟେ ଭିଡ଼ିଓ ହେଲା, ତ ଭିଡ଼ିଓ ବନେଇ ସେଇଟା ବି ମାନେ କହୁଛନ୍ତି କ'ଣ ଆମ କ୍ଲାସ୍ଟା ବି ଖୋଲିଯିବ ବହୁତ ଜଲ୍ଦି ରିସେଣ୍ଟଲି, ତ ଦେଖିଦେବା ତା ପୂର୍ବରୁ ହିଁ ତାପରେ କେତେବେଳେ ଗୋଟେ ପକେଇଦେବା ଭିଡ଼ିଓ ଗୁଡ଼ିକ, ତୁମେ ବି ଏନ୍ଜୟ କରିବ। କିନ୍ତୁ ପୁରା ବହୁତ ବହୁତ ପୂର୍ବ ଦିନର ଭିଡ଼ିଓ ହେଲା, ତୁମେ ଦେଖୁଥିବ ପ୍ରାୟ ମୁଁ ଏଇ ଭିଡ଼ିଓଟାରେ ଏଇ ଡ୍ରେସ୍ରେ ବନଉଛି ଭିଡ଼ିଓ। ତା ମୂଳ ଉଦ୍ଦେଶ୍ୟ ଏଇଟା କି ମୋତେ ୟେଲୋ କଲର୍ ଆକ୍ଚୁଆଲି ବହୁତ ହି ପସନ୍ଦ, ବୁଝିପାରିଲ ତ? ମୁଁ ଯେତେବେଳେ ୟୁଟ୍ୟୁବ୍ ବି ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କରିଥିଲି ସେତେବେଳେ ମଧ୍ୟ ୟେଲୋ କଲର୍ ମୁଁ ଷ୍ଟାର୍ଟ କରିଥିଲି। ଦେଖିନେବ ପୁରା ଲାଷ୍ଟ ଲାଷ୍ଟ ବ୍ଲଗ୍ରାକ, ମାନେ ତା ନେକ୍ସଟ ନେକ୍ସଟ ବ୍ଲଗ୍ରା, ତ ମାନେ ତାର ୟେଲୋ ମୋତେ ୟେଲୋ ହିଁ ଡ୍ରେସ୍ ବହୁତ ଭଲ ଲାଗେ, ବୁଝିପାରିଲ ତ? ସେଥିପାଇଁ ମୋର ନେକ୍ସଟ ନେକ୍ସଟ ମାନେ ପୂର୍ବ ପୂର୍ବ ବି ବ୍ଲଗ୍ରେ ଦେଖିଥିବ ପୁରା ୟେଲୋ ଥିବ ହେଲା। ତ ସେଇଟା ରହିଛି କଥା ମୋତେ, କାରଣ ୟେଲୋ କଲର୍ଟା ବହୁତ ଭଲ ଲାଗେ, ତେଣୁକରି ମୁଁ ପ୍ରାୟତଃ ୟେଲୋ କଲର୍ ପିନ୍ଧିକି ହିଁ ବ୍ଲଗ୍ ବନେଇବା ପାଇଁ ମୋତେ ବେଶୀ କାଫି ଲାଗେ। ଆଣ୍ଡ ମୁଁ ସନ୍ଧ୍ୟାବେଳେ ବି ପ୍ରାୟ ୟେଲୋ କଲର୍ ଡ୍ରେସ୍ ହିଁ ପିନ୍ଧିକି ମୁଁ ବ୍ଲଗ୍ ଗୁଡ଼ିକୁ ବନେଇଥାଏ, ବୁଝିପାରିଲ ତ? ତ ସେଇଟା ହେଉଛି ତା main reason. And first of all କହିଦେଉଛି, ଆମ ସ୍କୁଲ ବି ଖୋଲିଯିବ, ତେଣୁକରି ଭ୍ଲଗ୍ ଆସିବା ଟିକେ ଟିକେ ଡେରି ଡୁରା ହେବ। ଆଉ ଏବେ ବି ତ ଡେରି ହେଉଛି, କାରଣ ଯେହେତୁ ବର୍ତ୍ତମାନ ଟିକେ ଷ୍ଟୋରି ପ୍ରିପାରେସନ୍, ଏବେ କ'ଣ ହେଇଗଲା, କଳା ହେଇଗଲା, ଓକେ, ଟିକେ ପ୍ରିପାରେସନ୍ ଚାଲିଛି, ତାଙ୍କର ଟିକେ ଡେରି ହେଉଛି ଭ୍ଲଗ୍ ଆସିବା ପାଇଁ। ଭ୍ଲଗ୍ ଆସିବା ପାଇଁ ଟିକେ ଟିକେ ଡେରି ହେବ, ଯାହା ହେଲା ଗୋଟେ ପକାଇଦେବା। ସର୍ଟ ମୁଁ ପକାଇନି କେବେ, ପକେଇଦେବି କେତେବେଳେ କେତେବେଳେ। ଖାଲି ଗୋଟେ ଚ୍ୟାନେଲ୍ଟା କଣ୍ଟିନ୍ୟୁ ଥିବ, କାହିଁକି ଚ୍ୟାନେଲ୍ଟା ଗୋଟେ ବସେଇକି ରଖିଥିବା, ତେଣୁ ଚ୍ୟାନେଲ୍ଟା ଗୋଟେ କଣ୍ଟିନ୍ୟୁ ଥିବା ଦରକାର। ତ ତେଣୁକରି ଚ୍ୟାନେଲ୍ଟା କଣ୍ଟିନ୍ୟୁ ରଖିବା ପାଇଁ କିଛି ପ୍ରିପାରେସନ୍ କରିବି, ଆଉ କ'ଣ କରିବା ନହେଲେ। ତ ତମେ ଭାବୁଥିବ ମୁଁ ଇଆଡ଼େ ସିଆଡ଼େ ଏମିତି କାହିଁକି ଚାହୁଁଛି, ତ ତା ପଛରେ ମୂଳ ରିଜନ୍ ଏଇଟା କି ଆକ୍ଚୁଆଲି ଗାଁରେ ତମେ ବ୍ଲଗ୍ କରିପାରିବନି। ମୁଁ ସବୁବେଳେ କହେ ଗାଁରେ ତମେ ବ୍ଲଗ୍ କରିପାରିବନି। ବ୍ଲଗ୍ କହିଲେ କିଏ ଛାତ ଉପରେ ଅନଉଥିବ ମୋତେ, ଏମିତି ପୁରା ଟେରି ଟେରି ଅନଉଥିବ। ସେଥିପାଇଁ ମୁଁ ଦେଖୁଛି କିଏ ଅନଉଛି, ସେଥିପାଇଁ ମୁଁ ତ ଗଳ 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 ଗାଉଛି, ନହେଲେ କେବେ ଗଳ ଗଳ ଗାଏ ତ କମେଣ୍ଟ ସେକ୍ସନ୍ କରିକି କମେଣ୍ଟଟାକୁ ବାଡ଼େଇ ଦେବ। ଆଉ ଭଲ ଲାଗିଲା ନାହିଁ ଯେଉଁ ଫାଷ୍ଟ ବ୍ଲଗ୍ଟା ଯେଉଁ ଆସିଲା, ଭଲ ଲାଗିଲା ନାହିଁ କମେଣ୍ଟ କରିକି ବତେଇବ ଫାଷ୍ଟ। ତ ବ୍ଲଗ୍ଟାକୁ ଆଉ ଲମ୍ବା କରିବାନି, ଏଇଠି ସାରିଦେବା ବୋଲି ଭାବୁଛି ଆଣ୍ଡ ସାରି ବି ଦେବା ହେଲା। ତ ବ୍ଲଗ୍ଟା ପୁଣି କେବେ ନେକ୍ସଟ ବନେଇବି ମୋର ସେମିତି କିଛି ଠିକ୍ ଠିକଣା ବି ନାହିଁ ଆଉ, କାରଣ ଟାଇମ୍ ତ ମିଳୁନି। ତେଣୁକରି ଦେଖିବା ଯାହା ପୁରୁଣା ପୁରୁଣା ବ୍ଲଗ୍ରେ ଅଛି କେତେବେଳେ ଗୋଟେ ଯୋଡ଼ି ଯୋଡ଼ାକିନା ବ୍ଲଗ୍ରେ ପକାଇଦେବା। ଆଣ୍ଡ ଟାଇମିଂ ହେଲା କୁଆଡ଼େ ଗଲେ ଭିଡ଼ିଓଟା ନିହାତି ପକାଇଦେବା ବୋଲି ଭାବୁଛି ହେଲା। ଆଜି ଯାଇଥିଲି ବାଣୀପୀଠ, ମାନେ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ବି ମାନେ ଏକ୍ସପ୍ଲୋର କରିଛି, ମୋର ଭିଡ଼ିଓ ବନେଇନି, ଟାଇମ୍ ତ ଭାଇ ନାହିଁ ଭିଡ଼ିଓ ବନେଇବା ପାଇଁ, ଇଣ୍ଟରେଷ୍ଟ ହିଁ ଆସୁନି ଆଉ, ବୁଝିଲ? ଇଣ୍ଟରେଷ୍ଟ ମାନେ ତମକୁ ଭୁଲିନି ହେଲା, ମାନେ ଟିକେ ଟିକେ ଷ୍ଟଡି ଉପରକୁ ଯିବାକୁ ପଡ଼ିବ ନାଇଁ, ଭିଡ଼ିଓ ବନେଇଦେବି ପୁଣି ଏଇଥିରେ ମଜା ଲାଗିଯିବ। ତେଣୁକରି ଟିକେ ଟିକେ ମାନେ ମାଇଣ୍ଡକୁ ସ୍ଥିର ରଖିକି ହିଁ କାମ କରିବାକୁ ପଡ଼ୁଛି। ତ ସେଥିପାଇଁ କେବେ ଇଚ୍ଛା ହେଲେ ବ୍ଲଗ୍ ବନେଇ ଦେଉଛି। ଆଜି ଇଚ୍ଛା ହେଲା ଗୋଟେ, ମାନେ ଫ୍ରି ଥିଲି ତ, ମୋବାଇଲ ଫୋବାଇଲ ପୁରା ଚାର୍ଜ ବସିଛି, ତେଣୁକରି କହିଲି ଫ୍ରି ଅଛି ତ ଚାଲ ଗୋଟେ ବ୍ଲଗ୍ ବନେଇଦେବା, ବୁଝିପାରିଲ ତ? ଆଜି ଟ୍ୟୁସନ୍ ବି ଛୁଟି ଅଛି, କାରଣ ଏଇ ଟାଇମ୍ଟା ବେସିକାଲି ମୋର ଟ୍ୟୁସନ୍ ଥାଏ ତ, କିନ୍ତୁ ଟ୍ୟୁସନ୍ ଛୁଟି ଅଛି, ବ୍ଲଗ୍ ବନେଇଦିଏ। ଏଇ ତ ହେଉଛି କାମ ଆମର। ଆଉ ଲମ୍ବା କରିବାନି ବ୍ଲଗ୍ଟାକୁ, ଏଇଠି ହିଁ ବ୍ଲଗ୍କୁ ମୁଁ ଶେଷ କରିଦେଉଛି। ଯଦି ଆଜିର ଭିଡ଼ିଓଟି କିଛି କାଫି ଅନୁସାରେ ଭଲ ଲାଗିଲା ତାହେଲେ ନିହାତି ମୋତେ ମାନେ କମେଣ୍ଟରେ କରିକି କମେଣ୍ଟ ସେକ୍ସନରେ ବତେଇଦେବ। ଆଣ୍ଡ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ କେତେ ଦିନ ପରେ, କେଜାଣି ମୁଁ ଜାଣିନି। ତ ଆଉ କିଛି ନୂଆ ନୂଆ କଣ୍ଟେଣ୍ଟ ସହିତ, ଆଉ କିଛି କିଛି ନୂଆ ବ୍ଲଗ୍ ସହିତ, ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy and stay blessed. One second, stay blessed with our Odisha Smart Village. Thank you so much. ଯେଉଁମାନେ ପୁରା ଶେଷ ଫାଷ୍ଟ ଟୁ ଲାଷ୍ଟ ଯାକେ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ, କାରଣ ସେମାନଙ୍କ ପାଇଁ ହିଁ ମୁଁ ୱାଚ୍ ଟାଇମ୍ ପୁଣି ବଢ଼ିବ, ପୁଣି ଆମେ ୟୁଟ୍ୟୁବରେ ସକ୍ସେସ୍ ପାଇବା ହେଲା। ତ ଯେଉଁମାନେ ଦେଖିଛନ୍ତି thank you so much. And ମୋ କଷ୍ଟରେ ବି ମଧ୍ୟ ସାଧ୍ୟ ହେବ, କାରଣ ପ୍ରାୟ ଜଣ ଦେଖୁନାହାନ୍ତି। ଫାଷ୍ଟ ମୁଁ ଦେଖୁଛି କି ମାନେ 10 ମିନିଟ୍ର ଭିଡ଼ିଓ ପଡ଼ୁଛି, ପ୍ରାୟ 14 ମିନିମମ୍ 12 ମିନିଟ୍ର ଭିଡ଼ିଓ ପଡ଼ୁଛି, ସେଥି ମୁଁ ଦେଖୁଛି ପ୍ରାୟ 200 ଜଣ ଦେଖୁଛନ୍ତି ପ୍ରାୟ। ଆଉ ଭ୍ୟୁ ଡିରେକ୍ସନ୍ ଯାଉଛି କେତେ କହିଲ, କେତେ ଯାଉଛି? ମୋର ଠିକ୍ ସେ ମନେ ପଡ଼ୁନି। ହଁ, 6 ମିନିଟ୍ 5 ମିନିଟ୍ ଏମିତି ଯାଉଛି। ଏମିତି କ'ଣ ଭାଇ, ପୁରା ଶେଷ ଯାକେ ଦେଖୁନା, ସେଇଟା ଗୋଟେ ଦୁଃଖ ଲାଗୁଛି। କାହିଁକି ଦେଖୁନ, କମେଣ୍ଟ କରିକି ବାଡ଼େଇ ଦିଅ।